ନମସ୍କାର, ଖବର ଫଟାଫଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ହାଇଦ୍ରାବାଦ ଗଣଦୁଷ୍କର୍ମ ପ୍ରସଙ୍ଗରେ ଆଜି ସଂସଦରେ ଜୋରଦାର ଚର୍ଚ୍ଚା। ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇଥିଲେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସେ କହିଛନ୍ତି, ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆଯିବା ଦରକାର। ସେହିପରି ଏହି ପ୍ରସଙ୍ଗରେ ସାଂସଦ ଜୟା ବଚ୍ଚନ କହିଛନ୍ତି ଯେ ଏପରି ମାମଲା ବାରମ୍ବାର ଗୃହରେ ଉଠିଛି, କିନ୍ତୁ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେଉଁ ସ୍ଥାନରେ ଏହି ଘଟଣା ଘଟିଛି, ସେଠାରେ ଗୋଟିଏ ଦିନ ପୂର୍ବରୁ ମଧ୍ୟ ସମାନ ଧରଣର ଘଟଣା ଘଟିଥିଲା। ସେଇଠାରେ ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ସେମାନଙ୍କୁ ସାରା ଦେଶରେ ବଦନାମ କରାଯିବା ଦରକାର। ଏଥିସହ ଅନେକ ଦେଶରେ ଦୋଷୀଙ୍କୁ ଜନତା ସଜା ଦେବାର ବ୍ୟବସ୍ଥା ରହିଛି। ଏପରି ମାମଲାରେ ଏଣିକି ଜନତାଙ୍କୁ ଦଣ୍ଡ ଦେବାର ଅଧିକାର ଦିଆଯାଉ। ଏପରି କାଣ୍ଡ କରିଥିବା ଦୋଷୀମାନଙ୍କୁ ସର୍ବସମ୍ମୁଖରେ ହତ୍ୟା କରାଯିବା ଦରକାର ବୋଲି କହିଛନ୍ତି ଜୟା ବଚ୍ଚନ। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ ମଧ୍ୟ ହାଇଦ୍ରାବାଦ ଗଣଦୁଷ୍କର୍ମ ପ୍ରସଙ୍ଗକୁ ନେଇ ଗୃହରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦୋଷୀଙ୍କୁ ଶୀଘ୍ର ଓ କଡ଼ା ଦଣ୍ଡ ଦେବାକୁ ସେ ଦାବି ଜଣାଇଛନ୍ତି। ହାଇଦ୍ରାବାଦ ଘଟଣାକୁ ନେଇ ସାରା ଦେଶରେ ଲୋକଙ୍କ କ୍ଷୋଭ ଓ କ୍ରୋଧ, ବିକ୍ଷୋଭ, ବିରୋଧ ଓ ପ୍ରଦର୍ଶନ। ହାଇଦ୍ରାବାଦରେ ଏବିଭିପି ପକ୍ଷରୁ ବିକ୍ଷୋଭ କରାଯାଇଛି। ଅପରାଧୀମାନଙ୍କୁ ତୁରନ୍ତ ଫାଶୀ ଦେବା ପାଇଁ ଆନ୍ଦୋଳନକାରୀ ଦାବି କରିଛନ୍ତି। ସେହିପରି ରାଜସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିବାଦ। ଆଜି ଲୋକସଭାରେ ଉଠିଛି କେତେକ ରାଜ୍ୟରେ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ପ୍ରସଙ୍ଗ। ଏ ପ୍ରସଙ୍ଗରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ହରିୟାଣାରେ ବର୍ତ୍ତମାନ ପାଇଁ ଏଥିଲାଗି କୌଣସି ପ୍ରସ୍ତାବ ନାହିଁ। କିନ୍ତୁ ଆନ୍ଧ୍ରପ୍ରଦେଶର କଡପ୍ପାରେ ଏକ କାରଖାନା ପ୍ରତିଷ୍ଠା ଲାଗି ଗ୍ରୀନ୍ ସିଗ୍ନାଲ ମିଳିଛି। ତାଛଡ଼ା ତାମିଲନାଡୁରେ ଏ ପ୍ରକାର ଉଦ୍ୟମକୁ ରାଜ୍ୟ ସରକାରଙ୍କ ସହଯୋଗ ମିଳୁନି ବୋଲି ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଲୋକସଭାରେ ଆଜି ଉଠିଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପ୍ରସଙ୍ଗ। ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ସେ କହିଥିଲେ, ସରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବନ୍ଦ କରିବା ପରେ ଲୋକେ ଅଧିକ ଷ୍ଟିଲ୍ ବାସନକୁସନ ଓ ଅନ୍ୟ ସାମଗ୍ରୀ ବ୍ୟବହାର କରୁଛନ୍ତି। ଏହାକୁ ନେଇ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେବଳ ଷ୍ଟିଲ୍ କାହିଁକି, କାଚ ଓ ଅନ୍ୟ ସାମଗ୍ରୀରେ ପ୍ରସ୍ତୁତ ସାମଗ୍ରୀର ବ୍ୟବହାର ମଧ୍ୟ ହୋଇଛି। ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସିବ। ତାମିଲନାଡୁ ଓ ପୁଡୁଚେରୀରେ ଲାଗି ରହିଛି ଲଗାଣ ବର୍ଷା। କୋଏମ୍ବାଟୁରରେ ପ୍ରବଳ ବର୍ଷା ଯୋଗୁଁ ତିନୋଟି ଘର ଧସିଯାଇଛି। ଫଳରେ 10 ଜଣ ମହିଳାଙ୍କ ସମେତ 15 ଜଣଙ୍କର ମୃତ୍ୟୁ ହୋଇଛି। ମାଟି ତଳେ ଆହୁରି ଲୋକ ଦବି ରହିଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ଗତ 24 ଘଣ୍ଟା ହେଲା ପ୍ରବଳ ବର୍ଷା ହେଉଛି। ପାଣିପାଗ ବିଭାଗ ଦ୍ୱାରା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବନ୍ୟା ଆଶଙ୍କା ଯୋଗୁଁ ତଳିଆ ଅଞ୍ଚଳରୁ ପ୍ରାୟ 800 ଲୋକଙ୍କୁ ଉଦ୍ଧାର କରାଯାଇଛି। ତାମିଲନାଡୁ ଓ ପୁଡୁଚେରୀରେ 2 ଯାଏ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ନୀଳଗିରି ମାଉଣ୍ଟେନ ରେଳ ପକ୍ଷରୁ 2 ଦିନ ପାଇଁ ରେଳ ସେବା ବାତିଲ କରାଯାଇଛି। ଆରବ ସାଗରରେ ଲଘୁଚାପ ସୃଷ୍ଟି ଯୋଗୁଁ ଗତ 24 ଘଣ୍ଟା ହେଲା ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେଉଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଓ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ମଧ୍ୟ ଦେଖାଦେଇଛି। ବର୍ଷା ଓ ବନ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ତଥା ଅଗ୍ନିଶମ ବିଭାଗ ସଜାଗ ରହିଛି। ତାମିଲନାଡୁ କୃଷ୍ଣଗିରି ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଟୋଲ ପ୍ଲାଜା ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। 8ଟି ଟ୍ରକ୍ରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାସ୍ତା ଦେଇ ଯାଉଥିବା 8ଟି ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ଝାଡ଼ଖଣ୍ଡରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ଅମିତ ଶାହା। ଏଠାରେ ସେ ପ୍ରାର୍ଥୀ ଲକ୍ଷ୍ମଣ ଗିଲୁବାଙ୍କ ପାଇଁ ପ୍ରଚାର କରିବେ। ଚକ୍ରଧରପୁରରେ ଜନସଭା କରିବାର କାର୍ଯ୍ୟକ୍ରମ ଅଛି ଶାହାଙ୍କର। ଏହାଛଡ଼ା ପୂର୍ବ ସିଂଭୂମର ବହରାଗୋଡ଼ାରେ ପ୍ରାର୍ଥୀଙ୍କ ପାଇଁ ବି ପ୍ରଚାର କରିବେ ଅମିତ ଶାହା। ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମ ରାଲିକୁ କରିବେ ସମ୍ବୋଧିତ। କଂଗ୍ରେସର ପୂର୍ବ ଅଧ୍ୟକ୍ଷ ଝାଡ଼ଖଣ୍ଡ ସିମଡେଗାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ବି ରହିଛି। ହ୍ୱାଟ୍ସଆପ୍ ଗୁଇନ୍ଦା ମାମଲା ଉପରେ ଆଜି ହେବ ସୁପ୍ରିମକୋର୍ଟରେ ଶୁଣାଣି। ଚିଫ୍ ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ପୂର୍ବ ଆର୍ଏସ୍ଏସ୍ ବିଚାରକ କେ ଏନ୍ ଗୋବିନ୍ଦାଚାର୍ଯ୍ୟ ଏହି ମାମଲାରେ ଯାଚିକା ଦାଖଲ କରିଥିଲେ। କଂଗ୍ରେସର ରାଲିରେ ପ୍ରିୟଙ୍କା ଗାନ୍ଧୀଙ୍କ ବଦଳରେ ପ୍ରିୟଙ୍କା ଚୋପ୍ରାଙ୍କ ନାରା। ଶୁଣିବାକୁ ଆପଣଙ୍କୁ କଥାଟା ଅଲଗା ଲାଗୁଥିବ, କିନ୍ତୁ ଏ ଘଟଣା ଘଟିଛି ଖୋଦ୍ ରାଜଧାନୀ ଦିଲ୍ଲୀରେ। କଂଗ୍ରେସର ପୂର୍ବ ବିଧାୟକ ସୁରେନ୍ଦ୍ର କୁମାର ମଞ୍ଚ ଉପରେ ଲଗାଇଲେ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ଥାନରେ ପ୍ରିୟଙ୍କା ଚୋପ୍ରାଙ୍କ ନାରା। ଭୁଲ ଜାଣିବା ମାତ୍ରେ ସାଙ୍ଗେ ସାଙ୍ଗେ ତ୍ରୁଟି ସୁଧାରି ନେଇଥିଲେ ବିଧାୟକ ସୁରେନ୍ଦ୍ର କୁମାର, ଆଉ ଲଗାଇଥିଲେ ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦର ନାରା। ଏବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି।
ଦିଲ୍ଲୀବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ଦିଲ୍ଲୀ ତଥା ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ମାତ୍ରାରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ପାଗରେ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରଦୂଷଣ ହ୍ରାସ ପାଇଥିବା ପାଣିପାଗ ବିଭାଗ କହିଛି। ବାୟୁର ଗୁଣବତ୍ତା ସୂଚକାଙ୍କରେ ମଧ୍ୟ ଉନ୍ନତି ଆସିଛି। ଆଖିରେ ଜ୍ୱଳନ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଆଦି ସମସ୍ୟାରେ ମଧ୍ୟ ସାମାନ୍ୟ ଉନ୍ନତି ଆସିଛି। ଗୋଟିଏ ପଟେ ହାଇଦ୍ରାବାଦ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦେଶରେ ବିରୋଧ ମୁଣ୍ଡ ଟେକିଥିବା ବେଳେ ଅନ୍ୟପଟେ ଦେଶ ପାଇଁ ଗୌରବ ଆଣିଛନ୍ତି ଜଣେ ମହିଳା। ସେ ହେଲେ ସବ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ। ଶିବାଙ୍ଗୀ ଦେଶର ପ୍ରଥମ ମହିଳା ନୌସେନା ପାଇଲଟ ହେବାର ଗୌରବ ହାସଲ କରିଛନ୍ତି। ଆଜି ଭାରତୀୟ ନୌସେନାରେ ପାଇଲଟ ଭାବରେ ସାମିଲ ହୋଇ ଏହି ବିରଳ ଗୌରବର ଅଧିକାରୀ ହୋଇପାରିଛନ୍ତି ଶିବାଙ୍ଗୀ। Lieutenant Shivangi fixed wing Dornier surveillance ବିମାନ ଉଡ଼ାଇବେ। ଏହି ବିମାନ ଅଳ୍ପ ଦୂରରେ ଥିବା ସାମୁଦ୍ରିକ ମିଶନରେ ବ୍ୟବହାର କରାଯାଇଥାଏ। ବିହାର ମୁଜାଫରପୁରର କନ୍ୟା ଶିବାଙ୍ଗୀ ସେଠାକାର ଡିଏଭି ପବ୍ଲିକ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ସ୍କୁଲ ଶିକ୍ଷା ଶେଷ ପରେ ସିକିମ୍ ମଣିପାଳ ଇନଷ୍ଟିଚ୍ୟୁଟ୍ରୁ ବିଟେକ୍ ଡିଗ୍ରୀ ହାସଲ କରିଥିଲେ ଶିବାଙ୍ଗୀ। ପରେ ଭାରତୀୟ ନୌସେନାରେ ଯୋଗ ଦେଇଥିଲେ ଶିବାଙ୍ଗୀ। ଏବେ ତାମିଲନାଡୁ ଓ ପୁଡୁଚେରୀରେ ଟଙ୍କା ବର୍ଷା। ଟଙ୍କାଏ କି 2 ଟଙ୍କା ନୁହେଁ, ଏକକାଳୀନ 500 ଓ 2000 ଟଙ୍କିଆ ନୋଟ୍ ବର୍ଷା। ଆଉ ଏ ବର୍ଷା ହୋଇଛି ଏକ ବରଯାତ୍ରୀ ଶୋଭାଯାତ୍ରାରେ। ଏହି ବରଯାତ୍ରୀ ଶୋଭାଯାତ୍ରାରେ ବର ଓ ବରଯାତ୍ରୀଙ୍କ ଉପରେ ବର୍ଷା କରାଯାଇଥିଲା ନୋଟ୍। ବରର ସମ୍ପର୍କୀୟମାନେ କାର ବନେଟ୍ ଉପରେ ଚଢ଼ି ବର ଓ ଅନ୍ୟ ବରଯାତ୍ରୀଙ୍କ ଉପରେ ଏହି ନୋଟ୍ ବର୍ଷା କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବର୍ଷା କରାଯାଇଛି। ବରଯାତ୍ରୀ ଶୋଭାଯାତ୍ରାରେ ହେଉଥିବା ଏହି ଟଙ୍କା ବର୍ଷା ସମୟରେ କେତେକ ଏହାକୁ ଗୋଟାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ବରଯାତ୍ରୀ ଶୋଭାଯାତ୍ରା ଗୁଜୁରାଟ ଜାମନଗରର। ଏଥିରେ ବର ହେଲିକପ୍ଟରରେ ଆସିଥିଲା। ହାଇଦ୍ରାବାଦ ଡାକ୍ତରାଣୀ ହତ୍ୟା ମାମଲାରେ ଛାତ୍ରୀମାନେ ବାହାର କରିଲେ ରାଲି। ତ୍ରିପୁରା ଅଗରତଲାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଲିରେ ଛାତ୍ରୀମାନେ ଅଭିଯୁକ୍ତଙ୍କୁ ଫାଶୀ ଦେବା ନେଇ ଦାବି କରିଥିଲେ। କେତେକ ଛାତ୍ରୀ ମୁହଁରେ ପଟି ବାନ୍ଧି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଅଯୋଧ୍ୟାରେ ରାମ ବିବାହର ଧୁମ୍। ରବିବାର ପୁରା ଅଯୋଧ୍ୟାକୁ ବଧୂ ରୂପରେ ସଜାଯାଇଥିଲା। ସନ୍ଧ୍ୟାରେ ଭଗବାନ ରାମଙ୍କ ବରଯାତ୍ରୀ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ନେଇଥିଲେ ଭାଗ। ବିଳମ୍ବିତ ରାତିରେ ବୈଦିକ ରୀତିନୀତିରେ ରାମ ଜାନକୀଙ୍କ ବିବାହ ସମ୍ପନ୍ନ ହୋଇଛି। ଆଜି ଭଗବାନ ରାମଙ୍କର କୁଅଁର କଲେବା ହେବ, ଯେଉଁଥିରେ ଭଗବାନଙ୍କ ପାଖରେ ଖେଚୁଡ଼ି ଭୋଗ ହେବ। ଏହି ବିବାହ ମହୋତ୍ସବରେ ସାମିଲ ହେବା ପାଇଁ ଦେଶ ବିଦେଶରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅଯୋଧ୍ୟା ବିବାଦ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ପ୍ରଥମ ଥର ପାଇଁ ଏପରି ମହୋତ୍ସବର ଆୟୋଜନ ହୋଇଛି। ସାରା ଦୁନିଆରେ ଏବେ ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି। ଏହାର ମୁକାବିଲା ତଥା ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ ହେଉଛି। ଏଥିପାଇଁ ଡିସେମ୍ବର 2କୁ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ଭାବେ ପାଳନ କରାଯାଉଛି। ରାଉରକେଲା ଉପକଣ୍ଠରେ ପୁଣି କଙ୍ଗାରୁ କୋର୍ଟ। ପରକୀୟା ପ୍ରୀତି ସନ୍ଦେହରେ ବୋହୂ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ବାନ୍ଧି ନିର୍ଦ୍ଧୁମ ପିଟିଲେ ଶ୍ୱଶୁର ଘର ଲୋକ। ଏପରିକି 1.5 ଲକ୍ଷ ଟଙ୍କାର ଡିଲ୍ରେ ସ୍ତ୍ରୀଙ୍କୁ ପୁରୁଷ ବନ୍ଧୁ ଘରକୁ ପଠାଇଦେଲେ ସ୍ୱାମୀ। ପ୍ରାୟ 2 ମାସ ତଳର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅଭିଯୋଗ ଅନୁସାରେ ଗତ ମେ ମାସରେ ମହିଳା ଜଣକ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ମାଣିଆକୁଦରେ ବିବାହ କରିଥିଲେ। ତେବେ ଏହାପରେ ପରକୀୟା ପ୍ରୀତି ସନ୍ଦେହ କରି ତାଙ୍କ ସ୍ୱାମୀ ଗାଳିଗୁଲଜ କରିବା ସହ ମାରପିଟ କରିଥିଲେ। ଏନେଇ ମହିଳା ମଧ୍ୟ ଅଭିଯୋଗ କରିଛନ୍ତି। ବାରମ୍ବାର ନିର୍ଯାତନାରେ ଅତିଷ୍ଠ ହୋଇ ମହିଳା ଘରୁ ପଳାଇ ରାଉରକେଲା ବସଷ୍ଟାଣ୍ଡରୁ ତାଙ୍କ ପୁରୁଷ ବନ୍ଧୁଙ୍କୁ ଡକାଇଥିଲେ। ତେବେ ରାଉରକେଲା ବସଷ୍ଟାଣ୍ଡରୁ ଉଭୟଙ୍କୁ ମାଣିଆକୁଦର ଧରି ନେଇଥିଲେ ପୀଡ଼ିତାଙ୍କ ଶ୍ୱଶୁର ଘର ଲୋକ। ସେଠାରେ ଦୁଇ ଜଣଙ୍କ ହାତ ଗୋଡ଼ ବାନ୍ଧି ନିର୍ଦ୍ଦୁମ ପିଟିବା ସହ ଭିଡିଓ ରେକର୍ଡ କରି ଏହାକୁ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏହାସହ ମହିଳାଙ୍କ ସହ ଥିବା ପୁରୁଷ ବନ୍ଧୁଙ୍କ ଘର ଲୋକଙ୍କୁ ଡାକି ବାହାଘର ଖର୍ଚ୍ଚ ବାବଦକୁ 1.5 ଲକ୍ଷ ଟଙ୍କା ଦେଇ ଉଭୟଙ୍କୁ ନେଇଯିବାକୁ କହିଥିଲେ। ସେତେବେଳେ ମହିଳାଙ୍କ ସହ ବନ୍ଧା ହୋଇଥିବା ବ୍ୟକ୍ତିଙ୍କ ଘର ଲୋକ 50,000 ଟଙ୍କା ଦେଇ ଉଭୟଙ୍କୁ ମୁକୁଳାଇଥିଲେ। ପରେ ବାକି ଟଙ୍କା ଦେବେ ବୋଲି କହିଥିଲେ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ରାଉରକେଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁ। ମାର୍କେଟରେ ପିଆଜ କିଲୋ 80ରୁ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ପିଆଜ କିଲୋଗ୍ରାମ ପିଛା 40 ଟଙ୍କାରେ ବିକ୍ରି କରିଛି କଂଗ୍ରେସ। ଆଜି ମଧ୍ୟାହ୍ନରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଠେଲା ଗାଡ଼ିରେ ପିଆଜ ବିକିଛି କଂଗ୍ରେସ। ଖବର ପ୍ରଚାରିତ ହୋଇଯିବା ପରେ ପିଆଜ କିଣିବାକୁ କଂଗ୍ରେସ ଅଫିସରେ ଲାଗିଥିଲା ଲୋକଙ୍କ ଗହଳି। ହେଲେ ସମସ୍ତଙ୍କୁ 250 ଗ୍ରାମ ଲେଖାଏଁ ପିଆଜ ବିକିଛି ଦଳ। ଏଥିସହ ପିଆଜର ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଦଳ। ଦର ବୃଦ୍ଧି ହ୍ରାସ ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ବ୍ରହ୍ମପୁରରେ ଏବେ ବି ପିଆଜ ଦରରେ ହାତ ମାରି ହେଉନି। ନୂଆ ପିଆଜ ବଜାରକୁ ଆସିଥିଲେ ମଧ୍ୟ ଦର ଖସିନି। ନୂଆ ପିଆଜ କେଜି ଦର ବ୍ରହ୍ମପୁରରେ 80 ଟଙ୍କା ଥିବାବେଳେ ପୁରୁଣା ପିଆଜ ରହିଛି 90 ଟଙ୍କା। ଏଭଳି ସ୍ଥିତିରେ ଖାଉଟି ପିଆଜ କିଣିବା ପାଇଁ ଚିନ୍ତା କରିପାରୁନାହାନ୍ତି।
ଆଜି ସିଲ୍ ହେଲା ପଞ୍ଜାବୀ ମଠ। ପୁରୀ ଦକ୍ଷିଣଦ୍ୱାର ସମ୍ମୁଖରେ ଥିବା ପଞ୍ଜାବୀ ମଠକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି। ଗତକାଲି ରାତିରେ ପୋଲିସ ମଠକୁ ଚଢ଼ାଉ କରିଥିଲା। ମଠ ଭିତରୁ କୋରେକ୍ସ ଆଦି ନିଶା ଦ୍ରବ୍ୟ ଜବତ କରିଥିଲା। ଏହାପରେ ଆଜି ପୋଲିସ ମଠକୁ ସିଲ୍ କରିଛି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ବନ୍ଦୋବସ୍ତ ବିଭାଗର ବରିଷ୍ଠ କିରାଣୀ। ଭୁବନର ବାବୁଲି ସାହୁ ନାମକ ବ୍ୟକ୍ତିଙ୍କଠାରୁ 16 ଜଣଙ୍କ ବନ୍ଦୋବସ୍ତ ପଟ୍ଟା କରାଇଦେବା ପାଇଁ 1600 ଟଙ୍କା ଲାଞ୍ଚ ନେଉଥିଲେ କିରାଣୀ ଅକ୍ଷୟ କୁମାର ସାହୁ। ଅକ୍ଷୟଙ୍କ ଘର ପରଜଙ୍ଗ ଥାନା ଡିହଡୋଳ ଗାଁରେ। ଢେଙ୍କାନାଳ ଭିଜିଲାନ୍ସ ବିଭାଗ ଦ୍ୱାରା ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ସହର ରଥଗଡ଼ା ସ୍ଥିତ ସରକାରୀ ବାସଭବନ ଓ ଡିହଡୋଳା ସ୍ଥିତ ପୈତୃକ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ତହସିଲ ଅଫିସର ବରିଷ୍ଠ କିରାଣୀ ବିନୟ ମହାପାତ୍ର। ସେ ଜମି ଚିହ୍ନଟର ଫାଇଲ ପ୍ରୋସେସ ପାଇଁ ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ପତୁରିଆ ଗାଁର ଦେବେନ୍ଦ୍ର ଆମନ୍ତ ତାଙ୍କ ଜମି ଚିହ୍ନଟ କରାଇବା ପାଇଁ ପୂର୍ବରୁ ଆବେଦନ କରିଥିଲେ। ଆବେଦନ ଫାଇଲ ପ୍ରୋସେସ କରାଇବା ପାଇଁ ବିନୟ ମହାପାତ୍ର 1500 ଟଙ୍କା ଲାଞ୍ଚ ମାଗିଥିଲେ। ଏଥିପାଇଁ ଦେବେନ୍ଦ୍ରଙ୍କୁ ସେ 5 ମାସରୁ ଅଧିକ ଦିନ ହେବ ହଇରାଣ କରାଉଥିଲେ। ବାରମ୍ବାର ତହସିଲ ଅଫିସ ଦୌଡ଼ି ନୟାନ୍ତ ହେବା ପରେ ଏନେଇ ଦେବେନ୍ଦ୍ର ଭିଜିଲାନ୍ସରେ ଦ୍ୱାରସ୍ଥ ହୋଇଥିଲେ। ବିହାର ପାଟନାରୁ 3 ସାଇବର ଅପରାଧୀ ଗିରଫ। ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିବା ନେଇ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଗିରଫ ଅପରାଧୀମାନେ ହେଲେ ଆକାଶ କୁମାର, ଶୁଭମ ପ୍ରିୟଦର୍ଶୀ ଓ କୌଶଲେନ୍ଦ୍ର କୁମାର। ସମସ୍ତ ଅପରାଧୀଙ୍କୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ସେମାନଙ୍କଠାରୁ 8.59 ଲକ୍ଷ ଟଙ୍କା ଓ 16ଟି ମୋବାଇଲ ଜବତ ହୋଇଛି। ଏଥିସହ 47ଟି ଏଟିଏମ୍ କାର୍ଡ, ଲ୍ୟାପଟପ୍ ଓ ଇଣ୍ଟରନେଟ୍ ଡଙ୍ଗଲ ଜବତ କରାଯାଇଛି। ଏମାନେ ଲକ୍ଷ ଲକ୍ଷ ଟଙ୍କାର ସାଇବର ଅପରାଧରେ ସାମିଲ ଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ପିଲା ଶ୍ରେଣୀ ଗୃହ ଭିତରେ ଫୁଟବଲ ଖେଳୁଛନ୍ତି, ସେପଟେ ନିଜ କାର୍ ଭିତରେ ସିଟ୍କୁ ତଳକୁ କରି ବେଶ୍ ନିଘୋଡ଼ ନିଦରେ ଶୋଇଛନ୍ତି ଶିକ୍ଷକ। କୋରାପୁଟ ଜିଲ୍ଲା କୋଟପଡ଼ା ଅଣ୍ଡାରୀମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସ୍କୁଲର ପ୍ରଧାନ ଶିକ୍ଷକ ପାଠପଢ଼ା ସମୟରେ ନିଜ କାର୍ ଭିତରେ ନିଦରେ ଶୋଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ବିଓ ପ୍ରଧାନ ଶିକ୍ଷକଙ୍କୁ ଡାକି ତାଗିଦ କରିଛନ୍ତି। ଗତ କିଛି ମାସ ହେଲା ପ୍ରଧାନ ଶିକ୍ଷକ ଭାବେ ଡେପୁଟେସନରେ ଆସି ବି ଆପଲ ରାଜୁ। ଆଜିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ପୋଷ୍ଟର ବ୍ୟାନର ମାରି ଏଥିରେ ସହଯୋଗ କରିବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନକୁ ନେଇ କୋରାପୁଟ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଯୋଗୁଁ ରାଜ୍ୟ ସଡ଼କ ପରିବହନ ନିଗମର 14ଟି ରୁଟ୍ରେ 22ଟି ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଜୟପୁର ମାଲକାନଗିରିକୁ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିବ। ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ବୈପାରିଗୁଡ଼ା, ପଟାଙ୍ଗୀ, ଲକ୍ଷ୍ମୀପୁର, ଲମତାପୁଟ ଅଞ୍ଚଳରେ ସୁରକ୍ଷା ବାହିନୀ ତରଫରୁ କଡ଼ା ନଜର ରଖାଯାଇଛି। ସେହିପରି ପିଏଲଜିଏ ସପ୍ତାହ ପାଇଁ ରାୟଗଡ଼ା ଜିଲ୍ଲାରେ ମଧ୍ୟ କଡ଼ାକଡ଼ି କରାଯାଇଛି ସୁରକ୍ଷା। ନିୟମଗିରି ଅଞ୍ଚଳରେ ଲାଲ ସଂଗଠନର ସୁଦୃଢ଼ ଥିବାରୁ କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ାର ଦୁର୍ଗମ ଓ ଡଙ୍ଗରିଆ ଅଞ୍ଚଳରେ ଚାଲିଛି କମ୍ବିଂ ଅପରେସନ। ରାୟଗଡ଼ା ସହର ପ୍ରବେଶ ରାସ୍ତାରେ ଯାନବାହନ ଯାଞ୍ଚ କରାଯାଉଛି। ରାୟଗଡ଼ା କଳାହାଣ୍ଡି, ରାୟଗଡ଼ା କନ୍ଧମାଳ ସୀମାନ୍ତରେ ସିଆର୍ପିଏଫ୍ ଓ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ କରିଛନ୍ତି। ଓଏସ୍ଆରଟିସି ପକ୍ଷରୁ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ କରାଯାଇଛି। ରାୟଗଡ଼ାରୁ 8ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। କିଛି ଅଞ୍ଚଳରେ ବେସରକାରୀ ବସ୍ ମଧ୍ୟ ବନ୍ଦ ରହିଛି। 8 ତାରିଖ ପର୍ଯ୍ୟନ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିବ ବୋଲି କହିଛି ରାଜ୍ୟ ବିଭାଗ। ଆତଙ୍କ ଖେଳାଇଥିବା ଭାଲୁକୁ କାବୁ କଲା ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ସାନକୁମୁଲି ଗାଁରେ ଗତ କିଛି ଦିନ ଧରି ଆତଙ୍କ ଚଳାଇଥିଲେ ଭାଲୁଟି। ଶେଷରେ ତାକୁ କାବୁ କରିବାରେ ସକ୍ଷମ ହୋଇଛି ବନ ବିଭାଗ। ଭାଲୁ ସହିତ ଦୁଇଟି ନବଜାତ ଛୁଆଙ୍କୁ ମଧ୍ୟ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ଆସନ୍ତା 7 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିଲାଗି ପୋଲିସ ଡିଜି କ୍ୟାମ୍ପରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ police commissioner Sudhanshu Sarangi, Bhubaneswar DCP Anup Sahu, railway ADG, Khordha SP, police ମୁଖ୍ୟାଳୟ ଏଡିଜି ବିନୟତୋଷ ମିଶ୍ର, ଆଇନ ଶୃଙ୍ଖଳା ଏଡିଜି ଆରପି କୋଚେ ପ୍ରମୁଖ ଯୋଗ ଦେଇଥିଲେ।
ଖୋର୍ଦ୍ଧା ବରୁଣେଇରେ ପାଇକମାନଙ୍କ ଏକ କାର୍ଯ୍ୟକ୍ରମ ପରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଶ୍ରୀବିହାର ଅଞ୍ଚଳରେ ଗାଡ଼ି ଚାଳକଙ୍କ ସନ୍ଦେହଜନକ ମୃତ୍ୟୁ। ବର୍ଷା ଭିଲା ଆପାର୍ଟମେଣ୍ଟ ନିକଟରୁ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଚଳାଇଛି। ମୃତକ ହେଉଛନ୍ତି ସୁନୀଲ ସେଠୀ। ତାଙ୍କ ଘର ବ୍ରହ୍ମଗିରି ଗଡ଼ରୋଡଙ୍କ ଗାଁରେ। ସେ ପୁରୀର ଏକ ଟ୍ରାଭେଲ୍ସରେ ଡ୍ରାଇଭର ଭାବେ କାମ କରୁଥିଲେ। ଗତକାଲି ପୁରୀରୁ ଜଣେ ଓକିଲ ଏବଂ ତାଙ୍କ ଝିଅକୁ ନେଇ ଭୁବନେଶ୍ୱର ଆସିଥିଲେ। ଏଠାରୁ ସେମାନେ କଟକ ଯିବାର ଥିଲା। ଓକିଲ ଜଣଙ୍କ ଘରକୁ ଯାଇ ଫେରିବା ବେଳକୁ ଆଉ ଡ୍ରାଇଭର ସୁନୀଲଙ୍କ ପତ୍ତା ମିଳିନଥିଲା। ଆଜି ସକାଳୁ ସୁନୀଲଙ୍କ ମୃତଦେହକୁ ଓକିଲଙ୍କ ଘର ନିକଟରୁ ଉଦ୍ଧାର କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଚନ୍ଦ୍ରଶେଖରପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଚଳାଇଛି। ସୁନୀଲକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗ ଡିଜି ଭାବେ ଦାୟିତ୍ୱ ନେଲେ ସୁନୀଲ ରାୟ। କଟକ ସ୍ଥିତ ମୁଖ୍ୟାଳୟରେ ସୁନୀଲ ରାୟ ଦାୟିତ୍ୱ ନେଇଛନ୍ତି। 1987 ମସିହା ବ୍ୟାଚ୍ର ଆଇପିଏସ୍ ଅଫିସର ପୂର୍ବରୁ ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇବା ସହ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ପଦରେ ମଧ୍ୟ କାର୍ଯ୍ୟ ସାରିଛନ୍ତି। ଅଗ୍ନିଶମ ବିଭାଗର ପୂର୍ବତନ ଡିଜି ପିକେ ଶର୍ମାଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ତାଙ୍କୁ ପଦଚ୍ୟୁତ କରିଥିଲେ। ତାଙ୍କ ସ୍ଥାନରେ ସୁନୀଲ ରାୟଙ୍କୁ ନୂଆ ଡିଜି ଭାବେ ନିଯୁକ୍ତି ଦେଇଥିଲେ। ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ଏବେ ଧାର୍ଯ୍ୟ ହେଲା ସ୍ପିଡ୍ ଲିମିଟ୍। ଟ୍ୱିନ୍ ସିଟିରେ ଗାଡ଼ି ଚଳାଇବା ବେଳେ ଏଣିକି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଗତିରେ ଗାଡ଼ି ଚଳାଇବାକୁ ପଡ଼ିବ। ସ୍ପିଡ୍ ଡ୍ରାଇଭିଂ ଉପରେ ଲାଗିଛି କଟକଣା। ଭୁବନେଶ୍ୱର ସହରରେ 50 କିଲୋମିଟର ଅଧିକ ବେଗରେ ଗାଡ଼ି ଚଳାଇବା ଉପରେ ଲଗାଯାଇଛି କଟକଣା। ଉଭୟ ବଡ଼ ଓ ଛୋଟ ଗାଡ଼ି ପାଇଁ ସହର ଭିତରେ 50 କିଲୋମିଟର ଭିତରେ ଗାଡ଼ି ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପଳାଶୁଣୀରୁ ବାଲିକୁଦା ରାସ୍ତାରେ 70 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇବା ନେଇ ଲଗାଯାଇଛି କଟକଣା। ନିର୍ଦ୍ଧାରିତ ବେଗରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇଲେ ଦଣ୍ଡିତ ହେବେ ଚାଳକ। ସ୍ପିଡ୍ ଡ୍ରାଇଭିଂ ନେଇ ସତର୍କ କରାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଟ୍ୱିଟ୍ କରି ଲୋକଙ୍କୁ ଅବଗତ କରାଇଛନ୍ତି କମିଶନରେଟ୍ ପୋଲିସ। ଏଥିସହ ଲୋକଙ୍କୁ ସୁରକ୍ଷିତ ଗାଡ଼ି ଚଳାଇବା ନେଇ ଅନୁରୋଧ କରାଯାଇଛି। ପଞ୍ଚାୟତ ବିଭାଜନକୁ ବିରୋଧ କରି ଗ୍ରାମବାସୀଙ୍କ ରାସ୍ତାରୋକ ଓ ଆନ୍ଦୋଳନ। ନୟାଗଡ଼ ରଣପୁର ବ୍ଲକ ଡମସାହି ପଞ୍ଚାୟତବାସୀଙ୍କ ଟାୟାର ଜାଳି ରାସ୍ତାରୋକ। ଫଳରେ ଗୋଡ଼ିପଡ଼ା ଦର୍ପନାରାୟଣପୁର ଜଗନ୍ନାଥ ସଡ଼କରେ ବନ୍ଦ ରହିଛି ଗାଡ଼ି ଚଳାଚଳ। ଡମସାହି ପଞ୍ଚାୟତକୁ ବିଭକ୍ତ କରି ତଲାରୀବନ୍ଧ ପଞ୍ଚାୟତ କରିବା ପାଇଁ ସରକାରୀ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଡମସାହି ଗ୍ରାମବାସୀ। ବିଭାଜନ ହେଲେ ସୀମା ନିର୍ଦ୍ଧାରଣ ଓ କୋଠ ସମ୍ପତ୍ତିକୁ ଦୁଇ ଗାଁ ମଧ୍ୟରେ ବିବାଦ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଞ୍ଚାୟତ ବିଭାଜନ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ନେଇ ଦାବି ହୋଇଛି। ଯୁବତୀଙ୍କୁ ଇଙ୍ଗିତ କରିବାରୁ ଯୁବକଙ୍କୁ ନିସ୍ତୁକ ମାଡ଼। ଖାଲି ସେତିକି ନୁହେଁ, ଚପଲ ହାର ପିନ୍ଧାଇ ଟେମ୍ପୋରେ ବୁଲାଇଲେ ଗାଁ ଲୋକେ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ବେଣାପଡ଼ା ଗାଁରେ। ଜନୈକ ଯୁବକ ଜଣକ ଗାଁର ଜଣେ ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ। ଏହାପରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ଛେଚିଥିଲେ ଗାଁ ଲୋକେ। ଏହାପରେ ତାକୁ ଏକ ଅଟୋରେ ଗାଁ ସାରା ବୁଲାଇଥିଲେ। ଶେଷରେ ଏକ ବିଜୁଳି ଖୁଣ୍ଟରେ ବାନ୍ଧି ରଖିଥିଲେ। ବେକରେ ଛିଣ୍ଡା ଚପଲ ମାଳ ପିନ୍ଧାଇଥିଲେ। ଯୁବକ ପରିବାର ଲୋକମାନେ ଗ୍ରାମବାସୀକୁ ଭୁଲ ମାଗିବା ପରେ ହିଁ ଘଟଣାର ସମାଧାନ ହୋଇଥିଲା। ସମ୍ବଲପୁର କଚେରୀ ଛକରେ ଫସଲ ବୀମା କ୍ଷତିପୂରଣ ପ୍ରଦାନ ଆଦି 6 ଦଫା ଦାବିରେ କୃଷକ ସଂଗଠନ ପକ୍ଷରୁ ଚାଲିଥିବା ରିଲେ ଅନଶନ 41 ଦିନରେ ସ୍ଥଗିତ ହୋଇଛି। ବାଲେଶ୍ୱର ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ। ଚଢ଼ାଉ ସମୟରେ ବିପୁଳ ପରିମାଣର ପୋଜକୁ ନଷ୍ଟ କରାଯାଇଛି। 10ରୁ ଅଧିକ ବେଆଇନ ମଦଭାଟି ଉପରେ ଚଢ଼ାଉ କରାଯିବା ସହିତ 25,000 ଲିଟରରୁ ଅଧିକ ପୋଜକୁ ନଷ୍ଟ କରାଯାଇଛି। ଦୀର୍ଘଦିନ ହେବ ସହର ଉପକଣ୍ଠ ପୁରୁଣା ବାଲେଶ୍ୱର ଅଞ୍ଚଳରେ ମଦ ମାଫିଆମାନେ କାୟା ବିସ୍ତାର କରିଥିଲେ। ଅଭିଯୋଗ ପରେ ଜିଲ୍ଲା ଅବକାରୀ ବିଭାଗ ସହ ତହସିଲଦାର ଓ ପୋଲିସ ଉପସ୍ଥିତିରେ ଏକ 100 ଜଣିଆ ଟିମ୍ ଅତର୍କିତ ଚଢ଼ାଉ କରିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଟିକିରା ଆଦର୍ଶ ବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ଅଧ୍ୟକ୍ଷ ମାଡ଼ ମାରିବା ଘଟଣାରେ ଅଧ୍ୟକ୍ଷଙ୍କୁ ନିଲମ୍ବନ କରିଛନ୍ତି ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ବିଦ୍ୟାଳୟର ଅଧ୍ୟକ୍ଷ ରାଜୀବ କୁମାର ଦତ୍ତଙ୍କୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ତଦନ୍ତ ରିପୋର୍ଟ ଆଧାରରେ ନିଲମ୍ବନ କରାଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ବସ୍ଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଯାଇଛି ଦୁଇଟି ବସ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ର ଚାଳକ ଓ ଖଲାସୀ। ବସ୍ ଦୁଇଟି ରାତିରେ ଏଠାରେ ପହଞ୍ଚିବା ପରେ ବସ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ସାରି ବସ୍ ଷ୍ଟାଣ୍ଡରେ ବିଶ୍ରାମ ନେଉଥିଲେ। ଚାଳକ ଓ ଖଲାସୀ ବସ୍ରୁ ଓହ୍ଲାଇ ପାଖ ହୋଟେଲରେ ଖାଉଥିବା ବେଳେ ବସ୍ରେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ଷ୍ଟାଣ୍ଡରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଠକେଇ ଅଭିଯୋଗରେ ବନ୍ଧା ହେଲେ ଦୁଇ ଭାଇ। 1 କୋଟି 43 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଭାଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଭାଇ ହେଲେ ବାଲେଶ୍ୱରରେ ଶଶିକାନ୍ତ ସାହୁ ଓ ଶ୍ରୀକାନ୍ତ ସାହୁ। ସୁନ୍ଦରମ ଫାଇନାନ୍ସ ବାଲେଶ୍ୱର ଶାଖାର କାର୍ଯ୍ୟନିର୍ବାହୀ ଅଧିକାରୀ ଶଶିକାନ୍ତ ଋଣ ଦେବା ନାଁରେ ବ୍ୟାପକ ଠକେଇ କରିଥିବା ଅଭିଯୋଗ ହୋଇଥିଲା। 2018-19ରେ ଶଶିକାନ୍ତ ଚାଷ ମେସିନ୍ ନାଁରେ 11ଟି ଲୋନ୍ରେ ଜାଲିଆତି କରି 1 କୋଟି 43 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଟେରିଟୋରି ମ୍ୟାନେଜର ଭି କିଶୋର କୁମାର ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶଶିକାନ୍ତ ଓ ତାଙ୍କ ଭାଇକୁ ଗିରଫ କରିଛି। ତିତଲି ବାତ୍ୟା ଦେଇଯାଇଛି ଦୁଃଖ। ତିତଲି ବାତ୍ୟାର ବର୍ଷକ ପରେ ବି ଅନ୍ଧାରରେ ଗାଁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର କଇଠଗୁଡ଼ି ଗାଁରୁ ଆସିଛି ଏହି ଅଭିଯୋଗ। ଗାଁକୁ 2018 ମସିହା ସେପ୍ଟେମ୍ବର ମାସରେ ସଂଯୋଗ ହୋଇଥିଲା ବିଜୁଳି। ମାତ୍ର 10-12 ଦିନ ଭିତରେ ଆସିଲା ତିତଲି ବାତ୍ୟା ଆଉ ସବୁକିଛି ଛାରଖାର ହୋଇଗଲା। ଖୁଣ୍ଟ ଉପୁଡ଼ିବା ସହ ଗାଁକୁ ଠପ୍ ହୋଇଗଲା ବିଜୁଳି ସେବା। ଆଉ ସେବେଠାରୁ ଗାଁ ଏମିତି ଅନ୍ଧାରରେ ପଡ଼ି ରହିଛି। ବିଜୁଳି ଆଲୁଅରେ ବଞ୍ଚିତ ହୋଇଛନ୍ତି ଗାଁ ଲୋକେ। ବାରମ୍ବାର ଜଣାଇଲେ ମଧ୍ୟ ପ୍ରଶାସନ ଅବଗତ ହୋଇନାହିଁ। ବାଲେଶ୍ୱର ଜିଲ୍ଲାରେ ଥାଲାସେମିଆ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ସେମାନଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ। ଏଭଳି ଅଭିଯୋଗ ଆଣି ଆଜି ଆଚ୍ଛା ସ୍ୱେଚ୍ଛାସେବୀ ସଂଗଠନ ଓ ରୋଗୀଙ୍କ ସମ୍ପର୍କୀୟ ପକ୍ଷରୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦିଆଯାଇଛି। ମୁଖ୍ୟତଃ ଥାଲାସେମିଆ ରୋଗୀଙ୍କ ଚିକିତ୍ସାର ସମସ୍ତ ଗାଇଡଲାଇନ ପାଳନ ପାଇଁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଜବାହର ନବୋଦୟ ବିଦ୍ୟାଳୟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏହାକୁ ଉଦ୍ଘାଟନ କରିଥିଲେ ସ୍କୁଲର ପ୍ରିନ୍ସିପାଲ ମୀନା କୁମାରୀ। ଏହି କାର୍ଯ୍ୟକ୍ରମରେ ପାଖାପାଖି 400 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈଶ୍ୟ ରାଜୁ ଚାରିଟେବୁଲ ଫାଉଣ୍ଡେସନ ପକ୍ଷରୁ 35 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ବ୍ରହ୍ମପୁର ରୋଟାରୀ କ୍ଲବ ସହଯୋଗରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଦିବ୍ୟାଙ୍ଗଙ୍କୁ ସେମାନଙ୍କ ଆବଶ୍ୟକତା ଅନୁସାରେ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଯାଜପୁର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏନ୍ସିସିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ କୋରେଇ ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ସିସି ସବୁବେଳେ ଶୃଙ୍ଖଳା ଓ ଏକତାର ମନ୍ତ୍ର ଦେଇଥାଏ ବୋଲି କହିଥିଲେ ବିଧାୟକ। ଏହି ଅବସରରେ କଲେଜର ବହୁ ପୁରାତନ କ୍ୟାଡେଟ୍, ଛାତ୍ରଛାତ୍ରୀ, ଅଧ୍ୟାପକ ଉପସ୍ଥିତ ରହିଥିଲେ। ଆରମ୍ଭ ହୋଇଛି କୋଣାର୍କ ଉତ୍ସବ 2019। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଫେଷ୍ଟିଭାଲକୁ ଉଦ୍ଘାଟନ କରିଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଶୀତୁଆ ସନ୍ଧ୍ୟାର ଏହି ସୁମଧୁର ସଙ୍ଗୀତ ଓ ନୃତ୍ୟକୁ ଉପଭୋଗ କରିଥିଲେ ଦର୍ଶକ। ପ୍ରଥମେ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପ୍ରତିଷ୍ଠିତ ନୃତ୍ୟଶିଳ୍ପୀଙ୍କ ନୂପୁର ଓ ଘୁଙ୍ଗୁର ବ୍ୟବହାର ତଲ୍ଲୀନ ହୋଇଯାଇଥିଲେ ଦର୍ଶକ। 2 ଘଣ୍ଟା ଧରି ଚାଲିଥିବା ନୃତ୍ୟ ଓ ସଙ୍ଗୀତର ଏହି ମହୋତ୍ସବ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବହୁ ଦର୍ଶକ ଏହାକୁ ମନଭରି ଉପଭୋଗ କରିଥିଲେ। କୋଣାର୍କ ଉତ୍ସବ ସହ ଆରମ୍ଭ ହୋଇଛି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳାରେ ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଝଲକ ଦେଖିବାକୁ ମିଳିଛି। କୋଣାର୍କ ଶାନ୍ତି ସ୍ତୂପ, ଧଉଳି, ତିନି ଠାକୁର, ଖଣ୍ଡଗିରି ସମେତ ଦେଶ ବିଦେଶର ବହୁ ଐତିହ୍ୟ ସ୍ଥାନ ପାଇଛି ଏହି ବାଲୁକା କଳାରେ। ବହୁ ଖ୍ୟାତନାମା ବାଲୁକା ଶିଳ୍ପୀଙ୍କ ସମେତ ବିଦେଶରେ 6 ଜଣ ଶିଳ୍ପୀ ଯୋଗଦେଇ ନିଖୁଣ କଳାକୃତି ସବୁ କରିଛନ୍ତି। ଶିଳ୍ପୀଙ୍କ ସ୍ପର୍ଶରେ ଜୀବନ୍ତ ଲାଗୁଛି ସବୁକିଛି। ସକାଳୁ ସକାଳୁ ବାଲୁକା କଳାରେ ଶିଳ୍ପୀ ନିମଗ୍ନ ରହିଥିବା ବେଳେ ଏହାକୁ ଦେଖିବା ଲାଗି ଦର୍ଶକଙ୍କ ଭିଡ଼ ଲାଗିଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସମେତ ପର୍ଯ୍ୟଟନ ମନ୍ତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ବାଲୁକା କଳା ବୁଲି ଦେଖିବା ସହ ଶିଳ୍ପୀଙ୍କ କାରୁକାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଖୋଲାଯାଇଥିବା ଫୁଡ୍ ପ୍ଲାଜାରେ ଓଡ଼ିଆର ଖାଦ୍ୟ ଓ ପିଠା ଖାଇବାକୁ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଘୋଡ଼ଲଗି ବେଶ। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଫଗୁ ଦଶମୀ ପର୍ଯ୍ୟନ୍ତ ଏହି ବେଶରେ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କର ଘୋଡ଼ ବସ୍ତ୍ର ବା ଶୀତ ବସ୍ତ୍ର ପରିଧାନର ସ୍ୱତନ୍ତ୍ର ପରମ୍ପରା ରହିଛି। ଆଜି ଓଢ଼ଣ ଷଷ୍ଠୀ ଦିବସରେ ନୀତି ନିୟମ ଅନୁଯାୟୀ ସକାଳୁ ଧୂପ ଏବଂ ପରେ ମଇଲମ ହୋଇଥିଲା। ପରେ ପୂର୍ବରୁ ଅଧିବାସ ଘରେ ରଖାଯାଇଥିବା ଘୋଡ଼ ବସ୍ତ୍ରକୁ ରତ୍ନ ସିଂହାସନ ଉପରକୁ ନେଇ ବେଶ କରିଥାନ୍ତି। ଶ୍ରୀଜୀଉଙ୍କର ଶୀତ ବସ୍ତ୍ରକୁ ସ୍ୱତନ୍ତ୍ର ଭାବେ ଦରଜି ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଗଡ଼ା, ଖଣ୍ଡୁଆ ପାଟ, ଭେଲଭେଟ୍ ବସ୍ତ୍ର, କୁର୍ତ୍ତା, ମଫଲର, ଟୋପି ଆଦି ଗରମ ପୋଷାକ ସହିତ 30 ପ୍ରକାରର ସୁନା ଅଳଙ୍କାର ପରିଧାନ କରି ଚତୁର୍ଦ୍ଧା ମୂରତି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ହାଇଦ୍ରାବାଦର ଭେଟନାରୀ ଡାକ୍ତରାଣୀଙ୍କୁ ବଳାତ୍କାର ଓ ପୋଡ଼ି ମାରି ଦିଆଯିବା ଘଟଣାରେ ନ୍ୟାୟ ଦାବିରେ ଢେଙ୍କାନାଳ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ସ୍ଥାନୀୟ ଜବାହର ଚୌକ ଛକ ନିକଟରୁ ବାହାରି ବସଷ୍ଟାଣ୍ଡ ନିକଟସ୍ଥ ଶହୀଦ ମିନାର ପର୍ଯ୍ୟନ୍ତ କରାଯାଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ହୋଇଛି ମହମବତୀ ଶୋଭାଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସଦସ୍ୟ, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଏକାଠି ହୋଇ ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ତର୍ଜାତୀୟ କୁସ୍ତି ଯୋଦ୍ଧା ବବିତା ଫୋଗତ ବିବାହ କରିଛନ୍ତି ଭାରତ କେଶରୀ କୁସ୍ତି ଯୋଦ୍ଧା ବିବେକ ସୁହାଗଙ୍କୁ। ଦୁଇ ଜଣ ସାତ ସାତ ବଦଳରେ ଆଠ ଫେରା ନେଇଛନ୍ତି। ବିବାହ ସମୟରେ ବେଟି ବଚାଓ ବେଟି ପଢ଼ାଓରେ ବାର୍ତ୍ତା ଦେଇ ଆଠ ଫେରା ନେଇଛନ୍ତି ବବିତା ଓ ବିବେକ। ଡେଭିସ୍ କପ୍ ମୁକାବିଲାରେ ପାକିସ୍ତାନକୁ ହରାଇବା ପରେ ସ୍ୱଦେଶ ଫେରିଛି ଟିମ୍ ଇଣ୍ଡିଆ। ସ୍ୱଦେଶ ଫେରିବା ପରେ ଟିମ୍ ଇଣ୍ଡିଆକୁ ଜୋରଦାର ସ୍ୱାଗତ କରାଯାଇଛି। ବିଳମ୍ବିତ ରାତିରେ ଭାରତୀୟ ଖେଳାଳିମାନେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ଖେଳାଳିମାନଙ୍କୁ ଶତାଧିକ କ୍ରୀଡ଼ାପ୍ରେମୀ ପୁଷ୍ପଗୁଚ୍ଛ ଦେଇ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ବାଜା ବଜାଇ ଖୁସି ମନାଇଥିଲେ। ଖେଳାଳିମାନେ ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ସ୍ୱାଗତ ସମ୍ବର୍ଦ୍ଧନାକୁ ନେଇ ଖୁସି ପ୍ରକାଶ କରିଥିଲେ। କାଜାକିସ୍ତାନର ନୁର ସୁଲତାନରେ ଖେଳାଯାଇଥିବା ଡେଭିସ୍ କପ୍ ମୁକାବିଲାରେ ପାକିସ୍ତାନକୁ 4-0 ଗୋଲରେ ପରାସ୍ତ କରିଥିଲା ଭାରତ। ସମୟ ସରିଛି, ଖବର ଫଟାଫଟ କରି ରଖିବା। ନମସ୍କାର।